କରୋନା ସଚେତନତାକୁ ନେଇ ଗତକାଲିଠାରୁ ଆରମ୍ଭ କରିଥିବା ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରାକୁ ପାଣିକୋଇଲିଠାରୁ ବିପୁଳ ସ୍ବାଗତ କରାଯାଇଛି। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତର ଓଥକା ନିବାସୀ ଯୁବ ସମାଜସେବୀ ଅଜୟ କୁମାର ବେହେରା ଗତକାଲି କଟକସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରୁ ସକାଳ 10 ଘଟିକାରେ ବାହାରି ଚଣ୍ଡିଖୋଲଠାରେ ରାତ୍ରିଯାପନ କରି ଆଜି ଜାରକା ବାରବାଟୀ, କୁଆଖିଆ ଓ ପାଣିକୋଇଲିଠାରେ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ପ୍ରଥମେ ପାଣିକୋଇଲିର ଟୋଲ୍ ପ୍ଲାଜାଠାରେ ପହଞ୍ଚିବା ପରେ ଏନ୍ଏଚ୍ଆଇର ପାଟ୍ରୋଲିଂ ଅଫିସର ଅଶୋକ କୁମାର ବଳ ତାଙ୍କୁ ସ୍ବାଗତ ଜଣାଇଥିଲେ। ପରେ ପରେ ସେ ଓଡ଼ିଆଣୀଠାରେ ପହଞ୍ଚିବା ପରେ ସେଠାରେ ଓଡ଼ିଆଣୀର ମାଲିକ ଦିଲୀପ କୁମାର ପଣ୍ଡା ପୁଷ୍ପମାଳ ଦେଇ ସ୍ବାଗତ କରି ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ। ସେଠାରୁ ପଦଯାତ୍ରାରେ ଆସିବା ପରେ ପାଣିକୋଇଲି ଓଭରବ୍ରିଜ୍ ତଳେ କୋରେଇ ସାମ୍ବାଦିକ ସଂଘ ପକ୍ଷରୁ ଫୁଲତୋଡ଼ା ଦେଇ ସ୍ବାଗତ କରାଯାଇଥିଲା। ଦୀର୍ଘ 45 ଦିନର ପଦଯାତ୍ରା କରି ଯଦି କିଛି ଅସୁବିଧା ନ ହୁଏ, ଆଗାମୀ ଅଗଷ୍ଟ 15 ତାରିଖରେ ସେ ଦିଲ୍ଲୀଠାରେ କରୋନା ସଚେତନତାର ବାର୍ତ୍ତା ନେଇ ପହଞ୍ଚିବା ପରେ ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବାର ଲକ୍ଷ୍ୟ ରଖିଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ସେ ସେଠାରୁ ଚାଲି ଚାଲି ଗଲା ପରେ ଆଜି ଲିଙ୍ଗେଶ୍ୱର ବିହାର ମୂଳାପାଳଠାରେ ରାତ୍ରି ଯାପନ କରିବେ ବୋଲି ଜଣାପଡ଼ିଛି।
ମୋତେ ତାଙ୍କର ଉଦ୍ଦେଶ୍ୟକୁ ଦେଖିକି ଭାରି ଖୁସି ଲାଗୁଛି ଯେ କରୋନା ଭଳି ଏକ ମହାମାରୀର ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ଗୋଟେ ଦୀର୍ଘ ପଥର ପଥିକ ହୋଇଛନ୍ତି। ଆଉ ଭାରି ଖୁସି ଲାଗୁଛି। ସେ ତାଙ୍କ ଉଦ୍ଦେଶ୍ୟରେ ସଫଳ ରୁହନ୍ତୁ ଆଉ ରାସ୍ତାରେ ଯେତେ ଲୋକଙ୍କ ସାଙ୍ଗରେ ସେ ମିଶୁଛନ୍ତି, ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଅନ୍ତୁ, ଯାହାଫଳରେ ଏପରି ମହାମାରୀ ବାବଦରେ ଲୋକ ସଚେତନ ହୁଅନ୍ତୁ। ଆଉ ଭବିଷ୍ୟତରେ ଆମର ଏଥିରେ ମାନେ ମୁଖ୍ୟ ଜିନିଷ ହେଉଛି, ଆମେ ଯେତେ ସଜାଗ ରହିବା, ଯେତେ ନିଜକୁ ସୁରକ୍ଷିତ ରଖିବା, ଆମେ ସେତେ ରୋଗଠାରୁ ସେତେ ଦୂରେଇ ରହିବା।
ନାଇଁ, ମୁଁ ପ୍ରଥମେ ଡ୍ୟୁଟି ସମୟରେ ଦେଖିଲି ଏ ଯେଉଁ ଆଖୁଆପଦାରୁ କିଛି ଦୂରରେ ପାଣି କୁଆଖିଆ ପାଖରେ ମୁଁ ତାଙ୍କୁ ଦେଖିଲି, ସେ ଚାଲି ଚାଲି ଆସୁଛନ୍ତି। ମୁଁ ପଚାରିଲି, ଆପଣ କୁଆଡ଼େ ଯିବେ? ସେ କହିଲେ, ମୁଁ ଦିଲ୍ଲୀ ପଦଯାତ୍ରା କରିବାକୁ ଯାଉଛି। ମୁଁ ସେ ଶ୍ରୀଯୁକ୍ତ ଅଜୟ କୁମାର ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଏତେ କରେଜ୍ ନେଇକି ସେ ସୁଦୂର ଦିଲ୍ଲୀକୁ ନିଜ ପାଦରେ ଚାଲି ଚାଲି ଯାଉଛନ୍ତି। ଏଇଥିପାଇଁ ମୁଁ ଅଶେଷ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛି। ସେଥିପାଇଁ ମୁଁ ଟିକେ ତାଙ୍କୁ ମୁଁ ଯେତେ ସାହାଯ୍ୟ କରିବାର କଥା, ସେଇ ଟିକେ ସମ୍ବର୍ଦ୍ଧନା ଯେଉଁ ଦିଆଗଲା, ଆଉ କିଛି ନୁହେଁ।
ହେଉଛି ଅଜୟ କୁମାର ବେହେରା, ନିଶ୍ଚିନ୍ତକୋଇଲି, କଟକ। ମୁଁ ଗତକାଲି ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ପୀଠସ୍ଥଳୀରୁ, ଓଡ଼ିଆ ବଜାରରୁ, କଟକରୁ ମୁଁ କାଲି 10 ଘଟିକା 30 ମିନିଟ୍ରେ ସେଇଠୁ ପଦଯାତ୍ରା ଆରମ୍ଭ କରିଥିଲି। କାଲି ପଦଯାତ୍ରା ସାରି ଆସିକି ଚଣ୍ଡିଖୋଲ ଫାଣ୍ଡିରେ କାଲି ରହିଥିଲି। ଚଣ୍ଡିଖୋଲ ଫାଣ୍ଡିରୁ ସାରିକିନି ସକାଳୁ ଆସିକିନି ପାଣିକୋଇଲିରେ ପହଞ୍ଚିଛି। ଆର ଲକ୍ଷ୍ୟ ହେଉଛି ମାନେ ଲୋକଙ୍କୁ ସଚେତନ କରାଇବା। ବାରମ୍ବାର ସରକାର ଏପର୍ଯ୍ୟନ୍ତ ବି ବହୁତ ଲୋକ ଅଛନ୍ତି ଫାଷ୍ଟ ଡୋଜ୍ ଟୀକା ନେଇନାହାନ୍ତି। ବାରମ୍ବାର ଲୋକ କୋଟି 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 ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କରୋନା ଉପରେ ସଚେତନ କରୁଛନ୍ତି। ଦିଲ୍ଲୀରେ ମୁଁ ଆଜ୍ଞା ତ ଏବେ ବହୁତ ଦୂର ଏବାଟେ ଯାଉଛି, ବୁଲି ବୁଲିକା ବୁଲି ବୁଲିକା ଆମର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ଆମର ଲକ୍ଷ୍ନୌ, ଉତ୍ତରପ୍ରଦେଶ ହେଇକିନି ଦିଲ୍ଲୀ ଯିବି। ମୁଁ 45 ଦିନ ଟାର୍ଗେଟ୍ ରଖିଛି। 45 ଦିନ ଭିତରେ ଦିନକୁ 45 କିଲୋମିଟର ଲେଖା ଚାଲିଲେ ମୋ ଟାର୍ଗେଟରେ 15 ଅଗଷ୍ଟ ଦିନ ଯାଇକିନି ମୁଁ ସକାଳୁ ଦିଲ୍ଲୀରେ ପହଞ୍ଚିବି। ଯଦି ସବୁଦିନ 45 କିଲୋମିଟର ମୁଁ ନ ଚାଲିପାରେ, ତାହେଲେ ମୁଁ 2-4 ଦିନ ଏକର ସେକର ହେଇଯିବ। ଆଉ ଏଇଟା ଆମ ରାଜ୍ୟ ଛଡ଼ା ମୁଁ ବାହାର ରାଜ୍ୟକୁ ଯେଉଁ ଯାଉଛି, ସେଇ ଗୋଟିଏ ସଚେତନା ଲୋକଙ୍କୁ ସବୁଆଡ଼େ ବୁଝେଇବି। ଲୋକ ଦୂରତା ରକ୍ଷା କରନ୍ତୁ ଆଉ ସାବୁନରେ ହାତ, ଖାଇବା ପୂର୍ବରୁ ସାବୁନରେ ହାତ ଦିଅନ୍ତୁ, ବାରମ୍ବାର ନାକରେ ଆଉ ଆଖିରେ ହାତ ମାରନ୍ତୁ ନାହିଁ। ଏଇସବୁ ସଚେତନା ଲୋକଙ୍କୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।